ଦୀପଂ ଜ୍ୟୋତି ହରତେ ପାପଂ ଯଜ୍ଞ ଦୀପ ଦକ୍ଷିଣ
ସୋରଡ଼ା ଗୋଟେ ଏସ୍ ପିପଳପଙ୍କା ଗୋଟେ ଇରିଗେସନ ପ୍ରୋଜେକ୍ଟ ହେଉଛି, ମେଗା ପ୍ରୋଜେକ୍ଟ। ସେ ପ୍ରୋଜେକ୍ଟ ହେବା ଫଳରେ ସୋରଡ଼ାର ଇରିଗେସନ ସିଷ୍ଟମଟାକୁ 40% ପାଣି ଯୋଗାଇ ଦିଆଯିବ, 60% ଜିଲ୍ଲାର କିଛି ସହରକୁ ପିଇବା ପାଣି ବି ଯୋଗାଇ ଦିଆଯିବ। ଏହି ଉଦ୍ଦେଶ୍ୟରେ ପ୍ରୋଜେକ୍ଟ ହେଉଛି। ଏ ପ୍ରୋଜେକ୍ଟ ଅନେକ ଦିନ ସ୍ୱପ୍ନ ଥିଲା ସୋରଡ଼ାବାସୀଙ୍କର ଏବଂ କଂଗ୍ରେସ ଆଜି ବିଜେପି ପର୍ଯ୍ୟନ୍ତ ତିନି ଦଳର ସମସ୍ତଙ୍କର ଉଦ୍ୟମ ଥିଲା। କିନ୍ତୁ ଆଜି ଆମ ସରକାର ଆସିଲା ପରେ ତାକୁ ସଫଳ ରୂପାୟନରେ ପହଞ୍ଚିବାକୁ ଯାଉଛି ଏବଂ ଆମେ ବି ଚେଷ୍ଟା କରୁଛୁ ତାକୁ କେମିତି ଭାବେ ସଫଳ ଅତି ଶୀଘ୍ର ହେବ, ଲୋକମାନେ ଏଠି ଜଳସେଚନ ଜଳ ପାଇବେ, ଜମିରେ ପାଣି ପାଇବେ, 40% ସିଷ୍ଟମ ପିଇବା ପାଇଁ ବାହାରକୁ ଯିବ। ଏବଂ ଏଠି ଯେଉଁ ମେଗା ଲିଫ୍ଟ ଇରିଗେସନ ଥିଲା, ଛଅଟି ପ୍ରୋଜେକ୍ଟ ବୁଲିଛି ଦୁଇ ଚାରିଟି, ବର୍ତ୍ତମାନ ସୋରଡ଼ା ଦୁଇଟି, ବେଲଗୁଣ୍ଠା ଗୋଟେ, ତାର ISS ସିଷ୍ଟମକୁ ନିଆଯାଉଛି, ଯାହାଫଳରେ ପାଣି ଜମିକୁ ଯିବାର ପ୍ରୋବ୍ଲେମ ହେବ ନାହିଁ। ତେଣୁ ଆମେ ଚେଷ୍ଟା କରୁଛୁ ଇରିଗେସନ ସିଷ୍ଟମଟାକୁ କେମିତି ଡେଭଲପମେଣ୍ଟ କରିବେ। କିନ୍ତୁ କୃଷକ ହେଲା ମେରୁଦଣ୍ଡ, ସମାଜରେ କୁହନ୍ତୁ କି ଦେଶରେ କୁହନ୍ତୁ, କୃଷକ ବିକାଶ ନ ହେବ ତାହେଲେ ଦେଶ ବିକାଶ ହେଇପାରିବ ନାହିଁ। କିନ୍ତୁ କୃଷକ ବିକାଶ ପାଇଁ ମୁଁ ତତ୍ପର ଅଛି। ସୋରଡ଼ା ମାଟି ପାଇଁ କୃଷକମାନଙ୍କ ବିକାଶ ପାଇଁ ଆଗକୁ ଯାହା ଦରକାର ପଡ଼ିବ କରିବି।
ବିଷ୍ଣୁର୍ମଙ୍ଗଳಂ ମଧୁସୂଦନଃ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜଃ।
ପ୍ରୋଜେକ୍ଟ ହେବା ଦ୍ୱାରା ଆମର ଖରିଫ ସିଜନରେ 2490 ହେକ୍ଟର ପାଣି ମାଡ଼ିବ ଆଉ ରବି ସିଜନରେ 400 ହେକ୍ଟର ପାଣି ମାଡ଼ିବ। ଆମର ଅଞ୍ଚଳବାସୀ ଉପକୃତ।